ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ଏବେ ଟ୍ରେଲର ଲଞ୍ଚ ହେଇଯାଇଛି, ଯାହା ନାଁ ହେଉଛି ଚକ୍ରାନ୍ତ।
ଚକ୍ରାନ୍ତ।
ଆକ୍ଚୁଆଲି ଏ ମୁଭିରେ ଆମେ ଆଉ ଗୋଟେ ଫ୍ରେଶ୍ ପେୟାରକୁ ଦେଖିବା। ଏଥିରେ ସୁଭାଶିଷ ଶର୍ମା ଆଣ୍ଡ ଭୂମିକା ଦାସ ଏଥିରେ ମେନ୍ ଲିଡ଼୍ରେ ଅଛନ୍ତି। ତ ଟ୍ରେଲରଟା କେମିତି ହେଇଛି, କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛନ୍ତି, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ଆଣ୍ଡ ଭଲ ପାଇବା ମୋତେ ଭାଇ ବହୁତ ହିଁ ଦରକାର। ତ ଚାଲନ୍ତୁ, ଆଉ କିଛି ହେଲେ ଟାଇମ୍ ୱେଷ୍ଟ ନ କରିକି ଆମେ ପିଓରଲି ଏବେ ଟପିକ୍ ଉପରକୁ ପଳେଇ ଆସିବା। ଦେଖନ୍ତୁ, ଏ ମୁଭିର ଟାଇଟେଲ୍ ହେଉଛି ଚକ୍ରାନ୍ତ। ତ ସେଥିରୁ ଆମେ ଗୋଟେ ଭାବି ଦେଉଛୁ ଯେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର୍ ହେଇଥିବ। ଥ୍ରିଲର୍ that ବି କିଛି ନା କିଛି ଗୋଟେ ଏମିତି ସସ୍ପେନ୍ସ ବାଲା ମୁମେଣ୍ଟ ଥିବ, କାରଣ ଯେହେତୁ ଚକ୍ରାନ୍ତର ମିନିଂ କ'ଣ? କିଛି ଗୋଟେ ଷଡ଼ଯନ୍ତ୍ର ହେଉଛି। ତ ସେଇଟା ଏମିତି ପ୍ଲେନ୍ ଷ୍ଟୋରି ଲାଇନ୍ ହିସାବରେ ଯାଉନଥିବ, ଟର୍ନ ଆଣ୍ଡ ଟୁଇଷ୍ଟ ବହୁତ ସାରା ଥିବ। ତ ମୁଭିକି ଦେଖୁଛେ ଆମେ ଯେତେବେଳେ, ତା ଟ୍ରେଲରକୁ ଯେତେବେଳେ ଦେଖୁଛେ, ସେଇ ଜିନିଷଟା ଆମେ ଅଲରେଡ଼ି ବି ନୋଟିସ୍ କରିଦେଉଛେ, କାରଣ ଟ୍ରେଲରକୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଭୂମିକା, ଯିଏକି ନୀନାଙ୍କ ରୋଲ୍ ପ୍ଲେ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି ପୋଲିସ ଗିରଫ କରିଛି ଆଜ୍ ଏ ଡ୍ରଗ୍ କେସ୍ ହିସାବରେ। ତ ବଟ୍ ତା ଆଗକୁ ଆମେ ଯାହା ଦେଖୁଛେ, ସିଏ କହୁଛନ୍ତି ଯେ ମୋତେ ଏସବୁ ଜିନିଷରେ ଫସାଯାଇଛି, ଏସବୁ ଜିନିଷ ମୁଁ କିଛି ହେଲେ ବି କରେନି। That ବି ତାଙ୍କର ବୟଫ୍ରେଣ୍ଡ ରୋଲ୍ ଏଥିରେ ସୁଭାଶିଷ କରିଛନ୍ତି, ଯେଉଁ ଦୁଇ ଜଣ ଯାକ କି ଭଲ ପାଉଛନ୍ତି। ସେମାନେ ମ୍ୟାରେଜ୍ କରିବା ପ୍ରପୋଜାଲ୍ ବି ସେମାନଙ୍କର ଅଛି, କାରଣ ଗୋଟେ ସିନ୍ ଆମେ ଦେଖୁଛେ, ସୁଭାଶିଷ ତାଙ୍କ ବାପା ମାଆଙ୍କୁ କହୁଛନ୍ତି, ନେନାର ମୋର ଆମେ ଭଲ ପାଉଛେ, ଆମେ ମ୍ୟାରେଜ୍ କରିବୁ। ବଟ୍ ଏଠି ଆକ୍ଚୁଆଲି କୋଶ୍ଚିନ୍ ଆସୁଛି ଯେ ସୁଭାଶିଷ ଗୋଟେ ଜାଗାରେ ତାଙ୍କୁ ହରି ବି କହୁଛନ୍ତି ଯେ ତୁ ତାକୁ ଭଲ ପାଇକି କାହିଁ ମନା କରୁଥିଲୁ? ତ ସୁଭାଶିଷ ଏଠି କ'ଣ ପାଇଁ ମନା କଲେ? ଆଉ ଗୋଟେ ସିନ୍ ଆମେ ଲାଷ୍ଟକୁ ଦେଖୁଛେ ଯେ ମାନେ ଆମର ଭୂମିକା ନିଜେ ହିଁ କହୁଛନ୍ତି ଯେ ମୋତେ ଯେଉଁମାନେ ସବୁ ସେ ଫସେଇଛନ୍ତି, ମୁଁ ଫାଶୀ ପାଇ ପଛେ ସେମାନଙ୍କୁ ଛାଡ଼ିବିନି। ତ
ପାଇଁ ଆଜି ମୋର ଏ ଅବସ୍ଥା। ଫାଶୀ ପାଇବି ପଛେ, ତାକୁ ଜୀବନରୁ
ଲାଷ୍ଟକୁ ସେ ବି ଗନ୍ ରଖିଛନ୍ତି ସୁଭାଶିଷଙ୍କୁ। ତ ସେଇଟା ଆକ୍ଚୁଆଲି ଗୋଟେ ମିଷ୍ଟ୍ରି, ଆକ୍ଚୁଆଲି କ'ଣ ପାଇଁ ତାଙ୍କୁ ଫସା ହେଇଛି, ଫସେଇ ହେଇଛି କିଏ, ଆଣ୍ଡ ସିଏ ଯେଉଁ ଭାବୁଛନ୍ତି ସୁଭାଶିଷ ହେଉଛନ୍ତି ମୋତେ ଫସେଇଛନ୍ତି, ତାର ବ୍ୟାକ୍ ଏଣ୍ଡ ଷ୍ଟୋରି କ'ଣ, ସେ କ'ଣ ପାଇଁ ଭାବୁଛନ୍ତି କି ମେନ୍ କୋର୍ ସେ ଜିନିଷଟା ମୁଭିରେ ଦେଖାଏନି। ସେ ଜିନିଷଟା ଆମକୁ ଯଦି ଦେଖିବାର ଅଛି, ତାହେଲେ ଆମକୁ ମୁଭି ଦେଖିବାକୁ ପଡ଼ିବ। ଏଠି ମୋତେ ଏଡ଼ିଟରଙ୍କ କାମ ବହୁତ ଭଲ ଲାଗିଲା, କାରଣ ଟ୍ରେଲରକୁ ସେଇ ୱେରେ ସେ ଏଡ଼ିଟ୍ କରିଛନ୍ତି। ବହୁତ ସାରା ସିନ୍ ଆମେ ଦେଖିଲା ପରେ ବି ଆମକୁ ମୁଭିର ମେନ୍ କୋର୍ ଷ୍ଟୋରି ଲାଇନ୍ ଆମକୁ ଜଣାପଡ଼ୁନାହିଁ। ଆମେ ଖାଲି ଏଇଟା ହିଁ ଆଣ୍ଟିସିପେଟେଡ଼ କରୁଛେ ଯେ ମୁଭି ଆକ୍ଚୁଆଲି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି। ଭୂମିକା ଫସି ଯାଉଛନ୍ତି, ଭୂମିକା ଭାବୁଛନ୍ତି ଯେ ତାଙ୍କୁ ଫସେଇଛି କିଏ? ତାଙ୍କ ବୟଫ୍ରେଣ୍ଡ ସୁଭାଶିଷ ତାଙ୍କୁ ଫସେଇଛନ୍ତି। ବଟ୍ ଆକ୍ଚୁଆଲ୍ ମେନ୍ ଷ୍ଟୋରି କିଏ, ଆକ୍ଚୁଆଲ୍ ସୁଭାଶିଷ ଫସେଇଛନ୍ତି ନା ଆଉ କିଏ ଫସେଇଛନ୍ତି, ସେଇଟା ଜଣାପଡ଼ୁନି। That two ବି ଲାଷ୍ଟରେ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ହରିହର ଭାଇ ଯେଉଁ ଦେଇଛନ୍ତି, ଭାଇ ଗଜବ। ଲାଷ୍ଟ ସିନ୍ରେ ହରିହର ଭାଇଙ୍କି ବି ପୋଲିସ ଜେରା କରିଥିବ, ସିଏ ମନା କରିଥିବ ଏସବୁ ବିଷୟରେ ମୁଁ କିଛି ଜାଣିନି। ବଟ୍ ଲାଷ୍ଟ ସିନ୍ରେ ଗୋଟେ ବସ୍ ବୋଧେ, ତା ଭିତରେ ସମସ୍ତଙ୍କ ପାଟି ଫାଟି ବନ୍ଧା ହେଇଛି, ସେଥିରେ ସିଏ ଆକ୍ଚୁଆଲି ନେଗେଟିଭ୍ କ୍ୟାରେକ୍ଟରରେ ସେ ଆସୁଛନ୍ତି। ତ ସେଇଟା ଆକ୍ଚୁଆଲି ଗୋଟେ ମାଇଣ୍ଡ ବଗଲିଂ ମୋମେଣ୍ଟ ଗୋଟେ ଥିଲା, କାରଣ ସେଇ ଜିନିଷଟା ଆକ୍ଚୁଆଲି କେହି ହେଲେ ଏକ୍ସପେକ୍ଟ କରୁନଥିଲେ। ମାନେ ଆମେ ଆଉ that two ବି ହରିହର ଭାଇଙ୍କି ଗୋଟେ ନେଗେଟିଭ୍ ରୋଲ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆମେମାନେ ଦେଖୁଛେ। ପୂର୍ବରୁ ସେ ନୋ ଡାଉଟ୍ କମେଡ଼ି ହିଁ କରୁଥିଲେ, କ୍ୟାରେକ୍ଟର ରୋଲ୍ କରୁଥିଲେ, ବଟ୍ କମେଡ଼ିକୁ ଛାଡ଼ିକି ନେଗେଟିଭ୍ ରୋଲ୍ରେ ଏ ମୁଭିରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛେ। ତାଙ୍କର ଡାଇଲଗ୍ ଡେଲିଭରି ତ ମୋତେ ବହୁତ ଭଲ ଲାଗିଲା, ବଟ୍ ସେଇ ଯେଉଁ ସିନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ତା ବିଷୟରେ ମୁଁ ଆଗକୁ ଆହୁରି କହିବି। କିନ୍ତୁ ଏ ମୁଭିରେ ମୋତେ ଭୂମିକାଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା, ସୁଭାଶିଷ ଭାଇଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା, କାରଣ ଦୁଇ ଜଣ ଯାକ ବହୁତ ଭଲ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍। ସେମାନେ ଜାଣିଛନ୍ତି ଆକ୍ଚୁଆଲି ଆକ୍ଟିଂ କେମିତି ଭଲ ୱେରେ କରାଯାଏ। ଆଉ ଏଥିରେ ମୋତେ ଗୋଟେ ଗୋଟେ ଜାଗାରେ କମି ଲାଗିଲା, ଯେମିତିକି ଗୋଟେ ସିନ୍ ଆପଣ ଦେଖିବେ ଯେଉଁଠିକି ସୁଭାଶିଷ ଭାଇ ଚଷମା ପିନ୍ଧିକି ଗୋଟେ ଟ୍ରକ୍ ଭିତରୁ ବାହାରୁଥିବେ, ମାନେ କେତେଟା ଜିନିଷ ମୋତେ ଟିକେ ଆର୍ଟିଫିସିଆଲ୍ ଲାଗିଲା। ଆଉ ଗୋଟେ ଜାଗାରେ ଯେମିତି ଭୂମିକା ମାନେ ପୋଲିସ ଡ୍ରେସ୍ ପିନ୍ଧିକି, ମାସ୍କ ପିନ୍ଧିକି ଦୌଡ଼ିକି ଯିବେ, ସେ ଟାଇମ୍ରେ ଯେଉଁ ବ୍ଲାଷ୍ଟ ହେଉଥିବ, ସେଇଟା ମୋତେ ଆର୍ଟିଫିସିଆଲ୍ ଲାଗିଲା, ସେଇଟା ମୋତେ ସେତିକି ରିଏଲିଷ୍ଟିକ୍ ଲାଗିଲାନି। ବଟ୍ ଆର ଯେତେବେଳେ ଫଟୋ ଯେତେବେଳେ ମାନେ ସେମାନେ ପ୍ରମୋଟ୍ କରୁଥିଲେ, ମୁଁ ଭାବୁଥିଲି ଯେ ଏଥିରେ ଚକ୍ରାନ୍ତ ମାନେ ଏଥିରେ ଭୂମିକା ଥିବେ ପୋଲିସ, କାରଣ ତାଙ୍କର ପୋଲିସ ଆଉଟଫିଟ୍ରେ ଆକ୍ଚୁଆଲି ଫଟୋ ଗୁଡ଼ା ହିଁ ଭାଇରାଲ୍ ହେଉଥିଲା। ବଟ୍ ମୋତେ ଏଥିରେ ଲାଗୁଛି ଯେହେତୁ ସିଏ ମାନେ କଏଦୀ ହେଇକି ଅଛନ୍ତି, ସେଠୁ କେମିତି ଗୋଟେ ୱେରେ ସେ ଭାଗିକି ପଳେଇଛନ୍ତି, ଆଜ୍ ଏ ପୋଲିସର ଡ୍ରେସ୍ କେମିତି ଗୋଟେ ସେ ପିନ୍ଧିକି ସେଠୁ ଭାଗିକି ଯାଉଛନ୍ତି। ଏଥିରେ ସେ ପୋଲିସର କ୍ୟାରେକ୍ଟର ଆଦୌ ପ୍ଲେ କରିନାହାନ୍ତି। ଆଣ୍ଡ ଏଥିରେ ମୋତେ ଏଇ ଦୁଇ ଜଣ ଯାକଙ୍କର ଯୋଡ଼ି ମୋତେ ଆକ୍ଚୁଆଲି ବହୁତ ହି ଫ୍ରେଶ୍ ଲାଗିଲା। ଗୋଟେ ନ୍ୟୁ ଯୋଡ଼ି ଆମେ ମୁଭିରେ ଦେଖୁଛେ, that ବି ସେମାନଙ୍କର କେମିଷ୍ଟ୍ରି ମୋତେ ବହୁତ ହିଁ ବହୁତ ପ୍ଲିଜିଂ ଲାଗୁଛି। ତାଙ୍କର ମାନେ ଯେଉଁ ରୋମାଣ୍ଟିକ୍ ନମ୍ବରରେ ତାଙ୍କର ଡ୍ୟାନ୍ସ ମୁଭ୍ ବି ବହୁତ ଭଲ ଲାଗୁଛି।
ସେମାନଙ୍କର କୋର୍ଡ଼ିନେସନ୍ ବହୁତ ଭଲ ଲାଗୁଛି, ସେମାନଙ୍କର ଇନ୍ ବିଟୱିନ୍ କେମିଷ୍ଟ୍ରି ବହୁତ ଭଲ ଲାଗୁଛି। ଗୋଟେ ଫ୍ରେଶ୍ କପୁଲ୍ ଆମେ ମୁଭିରେ ଦେଖୁଛେ। ଆଣ୍ଡ ଏଥିରେ ବି ଆଉ ସବୁଥିରେ ମାନେ କ'ଣ, ସୁଭାଶିଷ ଭାଇଙ୍କର ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ, ସେ ବହୁତ ହି ଷ୍ଟାଇଲିସ୍। ତାଙ୍କର ଷ୍ଟାଇଲ୍ କିଛି ଡିଫରେଣ୍ଟ ଥାଏ, ତାଙ୍କର କଷ୍ଟ୍ୟୁମ୍ ବି କିଛି ଡିଫରେଣ୍ଟ ଥାଏ, ଯେଉଁଟାକି ଏଇ ମୁଭିରେ ଆମେ ଦେଖୁଛେ। ବହୁତ ବଢ଼ିଆ ଭାବରେ ସେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ଆଉ ଦେଖିବି ସେ ବହୁତ ଭଲ ଜଣେ ମଡ଼େଲ୍, ତ ସେଥିପାଇଁ ସେଇ ଟାଇପ୍ର ଏକ୍ସପେକ୍ଟେସନ୍ ବି ତାଙ୍କ ପାଖରୁ ଥାଏ। ଆଣ୍ଡ ସେ ସବୁ ଜିନିଷକୁ ସେ ବହୁତ ଭଲ ଭାବରେ ଡେଲିଭର୍ କରନ୍ତି। ଆଣ୍ଡ ସେଇ ଜିନିଷ ସେମ୍ ହେଉଛି ଭୂମିକାଙ୍କ ପାଇଁ ବି। ଭୂମିକା ଆଜ୍ ଆକ୍ଟ୍ରେସ୍ ହିସାବରେ ବହୁତ ଭଲ ଆକ୍ଟ୍ରେସ୍। That ବି ଏଥିରେ ବି ତାଙ୍କର ଯାହା ବି ତାଙ୍କର ଅଛି, ମାନେ କଷ୍ଟ୍ୟୁମ୍ ଯାହା ବି ଅଛି, ଯେଉଁ ଶାଢ଼ୀ ପିନ୍ଧୁଛନ୍ତି ରୋମାଣ୍ଟିକ୍ ଟ୍ରାକ୍ରେ, ତାଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ନିଅନ୍ତୁ, ଇମୋସନାଲ୍ ସିନ୍ ଗୁଡ଼ା ବି ନିଅନ୍ତୁ, ବହୁତ ଭଲ ୱେରେ ସେ କରିଛନ୍ତି। ଏଥିରେ ତାଙ୍କ ବାପାଙ୍କ ରୋଲ୍ ପ୍ଲେ କରୁଛନ୍ତି ଜୟପ୍ରକାଶ sir. No doubt he is a fabulous actor and ଏଥିରେ ବି ତାଙ୍କ ରୋଲ୍ ବହୁତ ଭଲ ଲାଗୁଛି। ବଟ୍ ମୋତେ ଏଥିରେ ସବୁଠାରୁ ମୋତେ ଆକ୍ଚୁଆଲି ୱାଓ ବାଲା ମୁମେଣ୍ଟ ଲାଗିଲା ହରି ଭାଇଙ୍କର ଲାଷ୍ଟ ପଞ୍ଚ ଲାଇନ୍ଟା। କିନ୍ତୁ ସେଇ ଜାଗାରେ ମୁଁ ଆଉ ଗୋଟେ ଜିନିଷ କହୁଛି, ଏଇ ଜିନିଷଟା ଅଲରେଡ଼ି ପୂର୍ବରୁ ବି ଅନ୍ୟ ୟୁଟ୍ୟୁବର ମାନେ ବି କହିଲେଣି, ସେଇ ଜିନିଷଟା ମୁଁ ବି କହୁଛି। ତାଙ୍କର ଯେଉଁ ଏଣ୍ଟ୍ରିଟା ନା, ସେଇଟା ଯଦି ଲୁଚା ହେଇକି ରଖା ହେଇଥାନ୍ତା, ସେଇଟା ମେ ବି ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। କାରଣ ଯେଉଁ ଲୋକଟା ମୁଭି ହଲ୍କୁ ଯାଇକି ସେ ଏକ୍ସପିରିଏନ୍ସଟା ନେଇଥାନ୍ତା, ସିଏ ସେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ପବ୍ଲିସିଟିଟା, ସେଇଟା ଆହୁରି ବଷ୍ଟ ଆଉଟ୍ ହେଇଥାନ୍ତା। ବଟ୍ ଏଥିରେ ସେ ଲାଷ୍ଟକୁ ସେ ସିନ୍ଟା ଦେଖେଇଦେଲେ, ତ ସେଇ ଯେଉଁ ସସ୍ପେନ୍ସ ବାଲା, ଯେଉଁ ଥ୍ରିଲ୍ ବାଲା ସିନ୍ଟା ସେମାନେ ଅଲରେଡ଼ି ମାନେ ଆଉଟ୍ କରିଦେଲେ। ମୋତେ ଲାଗୁନଥିଲା, ମୁଁ ଯଦି ହେଇଥାନ୍ତି ସେ ଜିନିଷଟା ମୁଁ ଆଉଟ୍ କରିନଥାନ୍ତି। କାରଣ ସେ ଜିନିଷଟା ରହିଥିଲେ ଆକ୍ଚୁଆଲି ଲୋକ ଯେତେବେଳେ ଏକ୍ସପିରିଏନ୍ସ ନେଇଥାନ୍ତେ ସେ ଜିନିଷଟା, ସେଇଟା ସେତେବେଳେ ମାଉଥ୍ ପବ୍ଲିସିଟିରେ ବହୁତ ହିଁ ୱାଇଡ଼ଲାକୁ ମାନେ ପ୍ରମୋଟ୍ କରାହେଇଥାନ୍ତା। ତ ମେ ବି ଡିରେକ୍ଟର ତାଙ୍କର ଭିଜନ୍ କିଛି ଡିଫରେଣ୍ଟ ଥିବ, ସିଏ କିଛି ଡିଫରେଣ୍ଟ ୱେରେ ମୁଭିକି ଦେଖିବାକୁ ଚାହୁଁଥିବେ। ମୁଭିରେ ମେ ବି ଆଉ କିଛି ଟୁଇଷ୍ଟ ଆଣ୍ଡ ଟର୍ନ ଥିବ, ଯେଉଁଟାକି ଆମେ ହଲ୍କୁ ଗଲେ ଦେଖିଲେ ଆମେ ଜାଣିପାରିବା। ତ ମୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା ମୋତେ ଟ୍ରେଲରଟା। ତ ମୁଭି କେବେ ରିଲିଜ୍ ହେବ ଏପର୍ଯ୍ୟନ୍ତ ଡିକ୍ଲେୟାର କରାହେଇନି। ତ ଦେଖାଯାଉ, ମୁଭି ରିଲିଜ୍ ଡେଟ୍ ଆସିଲେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଓଭରାଲି ଟ୍ରେଲର ମୋତେ ଠିକ୍ଠାକ୍ ଲାଗିଲା, ଏ ଥମ୍ସ ଅପ୍। ଦେଖାଯାଉ, ମୁଭି ଯେତେବେଳେ ଆସିବ ଆମେ ଟିକେ ଡିଟେଲ୍ସ ଦେଖିବା। ମୋତେ ଲାଗୁଛି ଆରି ଭିତରେ ତାର ବୋଧେ ସଙ୍ଗ୍ ଫଙ୍ଗ ସେମାନେ ସବୁ ରିଲିଜ୍ କରିଦେବେ, ସେ ବିଷୟରେ ଆମେ ଭିଡ଼ିଓ କରିକି କଥାବାର୍ତ୍ତା ହେବା। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। Thank you.